ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଏକଦିବସୀୟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ଘୋଷଣା। ବିସିସିଆଇ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତର ଓଡିଆଇ ଏବଂ ଟି-20 ଦଳ ଘୋଷଣା କରିସାରିଛି। ଟେଷ୍ଟ ଏବଂ ଟି-20 ଆନ୍ତର୍ଜାତିକରୁ ଅବସର ନେଇଥିବା ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି ଓଡିଆଇ ଦଳର ସ୍ଥାନ ପାଇଛନ୍ତି। 38 ବର୍ଷୀୟ ରୋହିତ ଆଉ ମଧ୍ୟ ଦଳର ଅଧିନାୟକ କରିବେ ନାହିଁ। ତାଙ୍କ ସ୍ଥାନରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲଙ୍କୁ ଓଡିଆଇ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଛି। ଗିଲ୍ ଭାରତର ଟେଷ୍ଟ ଦଳର ଅଧିନାୟକ ଏବଂ ଟି-20ରେ ଉପ ଅଧିନାୟକ। ଶ୍ରେୟସ ଆୟରଙ୍କୁ ଓଡିଆଇରେ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। କୁହାଯାଉଛି ଯେ 2027 ଓଡିଆଇ ବିଶ୍ୱକପକୁ ଦୃଷ୍ଟିରେ ରଖି ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଭାରତୀୟ ଏକଦିବସୀୟ ଦଳ: ଶୁଭମାନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, ଅକ୍ଷର ପଟେଲ, KL Rahul wicket keeper, Nitish Kumar Reddy, Washington Sundar, Kuldeep Yadav, Harshit Rana, Mohammad Siraj, Arshdeep Singh, Prasidh Krishna, Dhruv Jurel wicket keeper, Yashasvi Jaiswal. ପ୍ରଥମ ଓଡିଆଇ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମାନ ଗିଲ୍ ଅଧିନାୟକ, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Nitish Kumar Reddy, Axar Patel, Washington Sundar, Kuldeep Yadav, Mohammad Siraj ଓ ଅର୍ଶଦୀପ ସିଂ।